ଶେଷ ହୋଇଛି କ୍ରୀଡ଼ା ମହାକୁମ୍ଭ। ଭାରତୀୟ ଆଥଲେଟିକ୍ ଇତିହାସରେ ଯୋଡ଼ା ହୋଇଛି ସ୍ବର୍ଣ୍ଣିମ ଅଧ୍ୟାୟ। ନୂଆ ଅଧ୍ୟାୟ ଯୋଡ଼ିଛନ୍ତି ସୁନା ପୁଅ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ସେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ସ୍ୱର୍ଣ୍ଣ ହାତେଇଛନ୍ତି। ଦୀର୍ଘ 121 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଟୋକିଓ ଅଲିମ୍ପିକରେ ଚମକିଛନ୍ତି ନୀରଜ। ଦ୍ୱିତୀୟ ଭାରତୀୟ ଭାବେ ସେ ହାତେଇଛନ୍ତି ସ୍ୱର୍ଣ୍ଣ। ଚଳିତ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 7କୁ ବୃଦ୍ଧି ହୋଇଥିବା ବେଳେ ନୀରଜ ଦ୍ୱିତୀୟ ରାଉଣ୍ଡରେ 87.58 ଏବଂ ତୃତୀୟ ରାଉଣ୍ଡରେ 77.79 ମିଟର ଥ୍ରୋ କରିଛନ୍ତି। ଜାଭଲିନ୍ ଥ୍ରୋରେ ସେ ପ୍ରଥମ ଥର ପାଇଁ ଐତିହାସିକ ସଫଳତା ହାତେଇଛନ୍ତି। ଅଲିମ୍ପିକ୍ସ ଇତିହାସରେ ସେ ଭାରତର ସଫଳତାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ଆଗାମୀ ପିଢ଼ି ପାଇଁ ସେ ପ୍ରେରଣା ସାଜିବା ସହ ଭାରତର ସଫଳତାକୁ ଶୀର୍ଷରେ ପହଞ୍ଚାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ନବୀନ ପଟ୍ଟନାୟକ ଠାରୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି ନୀରଜକୁ। 2017ରେ ଭୁବନେଶ୍ୱରରେ ଆୟୋଜିତ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୀରଜ ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଷଷ୍ଠ ପ୍ରୟାସରେ 85.23 ମିଟର ଫିଙ୍ଗି ପ୍ରଥମ ସ୍ଥାନ ହାସଲ କରିଥିଲେ। ଓଡ଼ିଶାରୁ ଏସିଆନ୍ ଚାମ୍ପିଅନସିପ୍ରେ ସଫଳ ହେବା ପରେ ନୀରଜ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ମଧ୍ୟ ସଫଳତାର ସହ ସ୍ୱର୍ଣ୍ଣ ପଦକ ହାସଲ କରି ପ୍ରଥମ ସ୍ଥାନରେ ରହିଥିଲେ। ପୁଣି ଏସୀୟ କ୍ରୀଡ଼ାରେ 88.6 ମିଟର ସହ ସ୍ୱର୍ଣ୍ଣ ଜିତିଥିଲେ। 2016 ବିଶ୍ୱ 20 ବର୍ଷରୁ କମ୍ ଆଥଲେଟିକ୍ ଚାମ୍ପିଅନସିପ୍ ପୋଲାଣ୍ଡରେ ହୋଇଥିଲା। ନୀରଜ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ଜିତିବା ସହ ଜୁନିୟର ବର୍ଗରେ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। ହରିୟାଣାର ପାନିପତର ଖଣ୍ଡରା ଗ୍ରାମରେ ଏକ କୃଷକ ପରିବାରରେ ନୀରଜ ଜନ୍ମ ହୋଇଥିଲେ। 2012ରେ ସେ ଜାଭଲିନରେ 16 ବର୍ଷରୁ କମ୍ ବୟସ ବର୍ଗରେ ଜାତୀୟ ଚାମ୍ପିୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।